ବର୍ଷାରେ ଡାକ୍ତରଖାନା ଭିତରକୁ ପଶିଲା ପାଣି। ଏ ଖବରଟି ଆମେ ପ୍ରଥମେ ଦେଖିବା ଯେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ସମ୍ବଲପୁର ସଦର ମେଡିକାଲର। ଗତକାଲି ରାତିରେ ସମ୍ବଲପୁର ସଦର ଡାକ୍ତରଖାନାର ୱାର୍ଡ ଭିତରେ ପାଣି ପଶିଯିବାରୁ ଅନେକ ରୋଗୀ ଏବଂ କର୍ମଚାରୀ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଭେଷଜ ଓ ସ୍ତ୍ରୀ ରୋଗ ବିଭାଗ ୱାର୍ଡରେ ବର୍ଷା ପାଣି ପଶିଯିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ ମେଡିକାଲ କର୍ମଚାରୀ। ତେବେ ଉପଯୁକ୍ତ ପାଣି ନିଷ୍କାସନ ବ୍ୟବସ୍ଥା ନଥିବାରୁ ଏଭଳି ସ୍ଥିତି ଉପୁଜିଥିବା ରୋଗୀ ଏବଂ ସେମାନଙ୍କର ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ଅସରାଏ ବର୍ଷାରେ ଏଭଳି ସ୍ଥିତି ଉପୁଜିଥିବା ଦେଖାଦେଇଛି। ଡାକ୍ତରଖାନା ଭିତରେ ପାଣି ପଶିଛି। ସମ୍ବଲପୁର ସଦର ମେଡ଼ିକାଲରେ ଏ ଚିତ୍ର। ସମୀର ଆମ ସହିତ ଆଲୋଚନା କରୁଛନ୍ତି। ସମୀର, ଇଏ ମଧ୍ୟ ଗୋଟିଏ ଚିତ୍ର ଆସୁଛି ସାମ୍ନାକୁ, ଯାହାକି ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଯେଉଁମାନେ ରୋଗୀ ବିଶେଷ ଭାବରେ ରହିଛନ୍ତି ଡାକ୍ତରଖାନା ଭିତରେ ଚିକିତ୍ସିତ ଅବସ୍ଥାରେ ହନ୍ତସନ୍ତ ହେଉଛନ୍ତି।
ବିଜୟଲକ୍ଷ୍ମୀ, ଯୋଉ ସ୍ତ୍ରୀ ରୋଗ ବିଭାଗ ଛୋଟ ଛୋଟ ପିଲାମାନଙ୍କୁ ଧରି ମେଡିକାଲରେ ଗତକାଲି ଏତେ ହଇରାଣ ହେଇଥିଲେ, ପାଖାପାଖି ରାତି 11ଟାରୁ 3ଟା ପର୍ଯ୍ୟନ୍ତ ପାଣିକୁ ନିଷ୍କାସନ କରାଯାଇ ପାରିଲା ନାହିଁ। ଯଦି ଦେଖିବା, ଗତକାଲି ଆମେ ଦେଖିବାକୁ ପାଇଥିଲୁ ସମ୍ବଲପୁରରେ ପାଖାପାଖି 10ଟା 11ଟା ବେଳକୁ ପ୍ରବଳ ବର୍ଷା ହେଇଥିଲା ଏବଂ ଏଇ ବର୍ଷାରେ ଯାହା ଆପଣ ମଧ୍ୟ କହୁଛନ୍ତି, ଗୋଟେ ସ୍ତ୍ରୀ ରୋଗ ଡିପାର୍ଟମେଣ୍ଟ ଭିତରେ, ୱାର୍ଡ ଭିତରେ ପାଣି ପଶିଯିବା ସମସ୍ତଙ୍କୁ ଆଜି ଆଶ୍ଚର୍ଯ୍ୟ କରିଛି। କାରଣ ଗୋଟିଏ ପଟେ ଯେହେତୁ ନିଷ୍କାସନ କରାଯାଇ ପାରିଲା ନାହିଁ ଦୀର୍ଘ 4 ଘଣ୍ଟା ପର୍ଯ୍ୟନ୍ତ, ଏଭଳି ହଇରାଣ ହରକତର ହେଲେ ଶିକାର ହେଲେ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ। ବିଶେଷ କରି ଯାହା ମୁଁ ବିଜୟଲକ୍ଷ୍ମୀ କହୁଥିଲି କି ଛୋଟ ଛୋଟ ପିଲାମାନଙ୍କୁ ଧରି, ଛୋଟ ଛୋଟ ଛୁଆମାନଙ୍କୁ ଧରି କେତେ ମୁସ୍କିଲର ସମ୍ମୁଖୀନ ହୋଇଥିବେ ମହିଳାମାନେ ଏବଂ ବିଶେଷ କରି ତାଙ୍କ ସମ୍ପର୍କୀୟମାନେ ମଧ୍ୟ ଯାଇପାରୁନଥିଲେ। ଅର୍ଥାତ୍ ପାଖାପାଖି ଆଣ୍ଠୁଏ ଲେଖାଏଁ ପାଣି ହେଇଥିଲା। ତାପରେ ଯେତେବେଳେ ନିଷ୍କାସନ କରାଯାଇଥିଲା, ପାଖାପାଖି ରାତି 3ଟା ପରେ ଯାଇ ୱାର୍ଡ ଭିତରକୁ ପଶିବା ସମ୍ଭବ ହେଇଥିଲା। ଆଜି ଆମେ ଦେଖୁଛୁ କି ସକାଳେ ତାହା ତ ବନ୍ଦ ହେଇଛି, ପାଖାପାଖି ପାଣି ନିଷ୍କାସନ ହୋଇଛି। କିନ୍ତୁ ବର୍ତ୍ତମାନ ବଡ଼ କଥା ହେଲା, ଯଦି 2 ଘଣ୍ଟା ବର୍ଷାରେ ଏଭଳି ସ୍ଥିତି ସାମ୍ନାକୁ ଆସିଛି, ଯଦି ଅଧିକ ବର୍ଷା ହୁଏ ତାହେଲେ ସ୍ଥିତି କଣ ହବ? କାରଣ ଲଗାତାର ଆମେ ଦେଖୁଛୁ ସମ୍ବଲପୁର, ଏହା କିଛି ନୂଆ କଥା ନୁହେଁ। କିନ୍ତୁ ବଡ଼ କଥା ହେଲା ଯେ ଖୋଦ୍ ସିଡିଏମଓ ଏସଏମସି କୁ କହିବା କଥା, ଯଦି ଅଧିକ ପାଣି ହୁଏ ତାହେଲେ କେମିତି କରାଯିବ। ତ ଏହା ଛଡା କିଭଳି ଭାବରେ ଗୋଟେ ପରମାନେଣ୍ଟ ସଲ୍ୟୁସନ କଣ ବାହାରୁଛି, ତାକୁ ମଧ୍ୟ ଫୋକସ କରାଯିବା କଥା। କାରଣ
ପ୍ରଥମ ଘଟଣା ନା ପୂର୍ବରୁ ମଧ୍ୟ ଏମିତି ଅସରାଏ ବର୍ଷାରେ ପାଣି ପଶେ ୱାର୍ଡ ଭିତରେ?
ଦେଖନ୍ତୁ, ଏହା ହଉଛି ଦୀର୍ଘ ଦିନର କଥା, ଆଜି ନୂଆ କଥା ନୁହେଁ ଯେ ଯେତେବେଳେ ଅଧିକ ଗତକାଲି ବର୍ଷା ହେଇଥିଲା, ତେଣୁ ଆଣ୍ଠୁଏ ଲେଖାଏଁ ପାଣି ଥିଲା। କିନ୍ତୁ ଏହାରି ଭିତରେ ଆମେ ଦେଖୁଛୁ, ଯାହା ପୂର୍ବରୁ ମଧ୍ୟ ଆପଣ ମତେ ପଚାରୁଛନ୍ତି କି ପୂର୍ବରୁ ନା କଣ କରାହଉଥିଲା ନା ତାକୁ ନିଷ୍କାସନ କରିବା ଏକ ପ୍ରକ୍ରିୟା ଥିଲା। ତାକୁ ଯେତେବେଳେ ନୂଆ ବିଲ୍ଡିଂ ପାଇଁ ବନ୍ଦ କରି ଦିଆଗଲା, ଯାହାଫଳରେ ବର୍ତ୍ତମାନ ସମୟରେ ବର୍ଷା ହେଲେ ବର୍ଷା ପାଣି ନିଷ୍କାସନ ବିଲକୁଲ ହୋଇପାରୁନି, ଯାହାଫଳରେ ଏଭଳି ସ୍ଥିତି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ ଏହାରି ଭିତରେ ଆମେ ଦେଖୁ, ଯେତେବେଳେ ସିଡିଏମଓ ମଧ୍ୟ କହିଥିଲେ ଏବଂ ଜିଲ୍ଲାପାଳଙ୍କୁ ଯାହା କଥା କୁହାଯାଇଥିଲା, କମ ସେ କମ ଜିଲ୍ଲାପାଳ ଏ ବିଷୟରେ ଅବଗତ ନୁହନ୍ତି ତ। କିନ୍ତୁ ଏହାରି ଭିତରେ ଦେଖୁଛୁ ନା ଏସଏମସି ପାଖରେ ଖବର ଅଛି ନା ଖୋଦ୍ ଜିଲ୍ଲା ପ୍ରଶାସନ ପାଖରେ ଖବର ଅଛି, ଯାହାକୁ ନେଇ ସମ୍ବଲପୁର ଏକ ଉତ୍ତେଜନାମୂଳକ ପରିସ୍ଥିତି ଗତକାଲି ଦେଖିବାକୁ ମିଳିଥିଲା। କିନ୍ତୁ ଏହାରି ଭିତରେ ଆମେ ଦେଖୁଛୁ ଗତକାଲି ପାଖାପାଖି ରାତି 11ଟାରୁ 3ଟା ପର୍ଯ୍ୟନ୍ତ ଏଭଳି ସ୍ଥିତିରେ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ ଥିଲେ, ଯାହାକୁ ନେଇ ସମ୍ବଲପୁର ଏକ ବ୍ୟାପକ ଅସନ୍ତୋଷ ଆଜି ପର୍ଯ୍ୟନ୍ତ ଲାଗି ରହିଛି।
ଆଗକୁ ଖୁବ୍ ଶୀଘ୍ର ଏ ଦିଗରେ ପଦକ୍ଷେପ ନିଆଯିବ ବୋଲି ଆମେ ଆଶା ରଖିବା, କାହିଁକିନା ରୋଗୀ ମଧ୍ୟ ଏଭଳି ସ୍ଥିତିରେ ହନ୍ତସନ୍ତ ହେଉଛନ୍ତି, ମେଡିକାଲ ଭିତରେ ପଶିଛି ପାଣି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମୀର, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।